ନା, ଆପଣ ପଚାରିଲେ ଯେଉଁ ୱିକେଟ୍, ୱିକେଟ୍ କ'ଣ? ୱିକେଟ୍ କ'ଣ? ଏଇଟା କ'ଣ ପଡ଼ିଆ? ଓଡ଼ିଶାଟା ଗୋଟେ ପଡ଼ିଆ ନା କ'ଣ? ନାଇଁ, ୱିକେଟ୍ କ'ଣ? ଏଇଟା ଗୋଟେ ପଡ଼ିଆ? ଓହୋ, ଆପଣ ତା ପଛରେ କାହିଁକି ଗୋଡ଼ଉଛନ୍ତି ବାରମ୍ବାର? ସେ ଏଇଥିପାଇଁ ଛାଡ଼ିଲେ, ତାଙ୍କର ବିଜେପି ବାଲା ନେଇଛନ୍ତି ତାଙ୍କୁ। ତ ବିଜେଡ଼ି ନବୀନ ବାବୁ ଆଣିକି MLA କରିଥିଲେ, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କରିଥିଲେ, କଟକ ଜିଲ୍ଲାର ବିଜେଡ଼ି ସଭାପତି କରିଥିଲେ, ତାପରେ ତାଙ୍କୁ MP କରାଗଲା। ଏବେ ବିଜେପି ବାଲା ନେଇଛନ୍ତି ବୋଧେ ତାଙ୍କୁ ରାଷ୍ଟ୍ରପତି କରିବେ, ନହେଲେ ପ୍ରଧାନମନ୍ତ୍ରୀ କରିବେ, ନିଶ୍ଚିତ ଭାବରେ କରିବେ। ଏଇଥିପାଇଁ ବୋଧେ ନେଇଛନ୍ତି, ନହେଲେ ଆଉ କେଉଁ ପଦବୀ ତାଙ୍କର ଖାଲି ରହିଲା ଓଡ଼ିଶାରେ? ନବୀନ ବାବୁ ତାଙ୍କୁ କେଉଁ ପଦ ଦେଲେ ନାହିଁ, ସେଇ ପଦ ପାଇଁ ସେ ଯାଇଛନ୍ତି। ସେ କଥା ହେଇପାରେ, ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିପାରନ୍ତି ତାଙ୍କୁ ନେଇକି। ନଚେତ ବିଜେପିର ଯେଉଁ ୱାସିଂ ମେସିନ୍ ଅଛି ଯେ ଯିଏ କିଛି ଇଏ ଆଙ୍କର ଯେଉଁ ଅବସ୍ଥା, ଇଏ ନିଶାଗ୍ରସ୍ତ ଅବସ୍ଥାରେ ରୁହନ୍ତି ସବୁବେଳେ, ଆଙ୍କର ଯେଉଁ ଅବସ୍ଥା, ଏ ଅବସ୍ଥାରେ ହୁଏତ ସେ କେତେବେଳେ କେଉଁ ଭୁଲଟା କରିଥିବେ, ସେଇ ଭୁଲଟାକୁ ସଫା କରିବା ପାଇଁ ବିଜେପି ୱାସିଂ ମେସିନ୍ରେ ପଡ଼ିଲେ ସଫା ହେଇଯାଇପାରନ୍ତି ଏବଂ ସେଥିରୁ ରକ୍ଷା ପାଇଯାଇପାରନ୍ତି, ଶରଣ ନେଇପାରିଥାନ୍ତି, ବିଜେପି ସାଙ୍ଗରେ ଶରଣ ନେଇଥିବେ। ନଚେତ୍ ତାଙ୍କର ଯେଉଁ ବେପାର ବାଣିଜ୍ୟ ଅଛି, ସେ ବେପାର ବାଣିଜ୍ୟରେ କିଛି ଅଧିକ ଲାଭ ଆଶାରେ ମଧ୍ୟ ଯାଇପାରିଥାନ୍ତି। ତେଣୁ ଯିଏ ଆସିବେ ବେପାର କରିବା ପାଇଁ, ଅଧିକ ପଦପଦବୀ ଆଶାରେ ଯିଏ ରହିବେ ଦଳରେ, ସିଏ ବେଶୀ ଦିନ ତିଷ୍ଠି ପାରିବେ ନାହିଁ। ଦଳର ବିପଦ ସମୟରେ, ଦଳ ଯେତେବେଳେ ସରକାରରେ ନାହିଁ, ସେତେବେଳେ ଯେଉଁମାନେ ଯାଉଛନ୍ତି ଦଳ ବରଂ ମଜବୁତ ହେଉଛି ଏବଂ ଦଳରେ ଯେତିକି ଲୋକ ରହିବେ ସେତିକି ଲୋକ ଠିକ୍ ଭାବରେ ଦଳକୁ ପରିଚାଳନା କରିବେ। ସେ ବା ନିଜେ MP। MP କ'ଣ ପାଇଁ ହୁଅନ୍ତି? MP ବା ହୁଅନ୍ତି ଲୋକଙ୍କ ସେବା କରିବା ପାଇଁ। ସିଏ ସେବା କରିବେ ନା ତାଙ୍କ ସେବା ଦଳ କରିବ? MLA, MP ହୁଅନ୍ତି ଲୋକମାନଙ୍କ ସେବା କରିବା ପାଇଁ, ଦଳର ସେବା କରିବା ପାଇଁ। ଦଳ ନେତାଙ୍କ କଥାରେ ଲୋକଙ୍କ ସେବା କରିବା, ଓଡ଼ିଶାର କାମ କରିବା, ଓଡ଼ିଶା ଲୋକଙ୍କ କଥା ବୁଝିବା ପାଇଁ ସିଏ MP ହେଇଛନ୍ତି। ଆଉ ତାଙ୍କ ସେବା କ'ଣ ଦଳ କରିବ? ତାଙ୍କ ଦଳ ହୋ, ନବୀନ ବାବୁ ଅଛନ୍ତି କେବଳ ତାଙ୍କୁ ସେବା କରିବା ପାଇଁ, ତାଙ୍କ ସେବା କରିବା ପାଇଁ। ନବୀନଙ୍କ ଦଳର ସେ କିଛି କରିବେ ନାହିଁ। ଦଳରୁ ସେ କେବଳ ଖାଇବେ, ଦଳରୁ ପଦପଦବୀ ଉପଭୋଗ କରିବେ, ଦଳରୁ ପଦମର୍ଯ୍ୟାଦା ନେବେ, ଦଳରୁ ସେବା ପାଇବେ। ଦଳ ପାଇଁ ଏବଂ ଓଡ଼ିଶା ଲୋକଙ୍କ ପାଇଁ ସେ କିଛି କରିବେ ନାହିଁ। ହଁ, ଯେତେବେଳେ ଇଏ କଥା ହେଲାଣି ତାଙ୍କର ଆଗରୁ, ଯେତେବେଳେ ଦେଖିଲେ ସରକାର ପଳେଇଲା, ସେଦିନଠୁ ସେ ତାଙ୍କ ସାଙ୍ଗରେ ଅଛନ୍ତି, ବିଜେପି ବାଲାଙ୍କ ଯୋଗାଯୋଗରେ ଅଛନ୍ତି। ୱାକଫ ବିଲ୍ରେ ସେ ରହିଲେନି, ଅନୁପସ୍ଥିତ ରହିଲେ। ବିଜେପି ତାଙ୍କୁ ବୋଧେ ନିର୍ଦ୍ଦେଶ ଦେଇଥିଲା ତମେ ଅନୁପସ୍ଥିତ ରୁହ, ଏବଂ ବିଜେଡ଼ି ଯେଉଁ ପ୍ରକାର ଡାଇରେକ୍ସନ୍ ଦେଇଥିଲା, କହିଲେ ଆମେ ବିଜେଡ଼ିର ଡାଇରେକ୍ସନ୍ ଜାଣିପାରିଲୁନି। ସେ ତ ନବୀନଙ୍କ ପାଖରେ ସବୁବେଳେ ବସନ୍ତି, ଏକାଠି ବସନ୍ତି, କଥାବାର୍ତ୍ତା ହେଇକି ଆସନ୍ତି। ସବୁ କଥା ପଦପଦବୀ ଯେତେବେଳେ ନେବାର ଅଛି, ନବୀନଙ୍କ ପାଖରେ ଯାଇ ବସିକି ହାତ ଗୋଡ଼ ଧରି ପଦପଦବୀ ନେଇଯିବେ। ୱାକଫ ବିଲ୍ ବିଷୟରେ ଜାଣିପାରିଲେ ନାହିଁ, ନବୀନଙ୍କ ସହିତ କଥା ହେଇପାରିଲେ ନାହିଁ, ଅନ୍ୟ ବିଷୟରେ କଥା ହେଉଛନ୍ତି। ଯେତେବେଳେ ନେବାର ଅଛି ସେତେବେଳେ ନବୀନଙ୍କ ସାଙ୍ଗରେ କଥା ହେଇପାରୁଛନ୍ତି, ଯେତେବେଳେ ଦଳକୁ କିଛି ଦେବାର ଅଛି ସେତେବେଳେ ନବୀନଙ୍କ ସହିତ କଥା ହେଇପାରିଲେ ନାହିଁ। ଇଏ ହେଉଛି ତାଙ୍କ ଚରିତ୍ର। ସେଭଳି ଚରିତ୍ର ଦଳରୁ ପଳେଇଲେ ଦଳର କିଛି କ୍ଷତି ହେବ ନାହିଁ। ଏ ଯେଉଁ କହୁଛନ୍ତି କ'ଣ ଇନିଂସ, ଥାର୍ଡ଼ ଇନିଂସ, ୱିକେଟ୍, ଏଇଟା କ'ଣ ପଡ଼ିଆ? ଏଇଟା କ'ଣ ପଡ଼ିଆ ହେଇଛି? ବିଜେଡ଼ି ପଡ଼ିଆ ବୋଲି ଭାବୁଛନ୍ତି କି? ଯେଉଁମାନେ ଏ ପଡ଼ିଆରୁ କିଛି ରୋଜଗାର କରିଛନ୍ତି, ସେଇମାନେ କହୁଛନ୍ତି ଏ ପଡ଼ିଆରେ ୱିକେଟ୍ ପଳେଇଲା, ଏ ପଳେଇଲା, ସେ ପଳେଇଲା। ସେମାନେ ରାଜନୈତିକ ଲୋକ ନୁହନ୍ତି। ସେମାନେ ରାଜନୀତିଠୁ ଦୂରେଇକି ରହିବା ଦରକାର। କେବଳ ଫାଇଦା ପାଇଁ ଦଳକୁ ଆସିଥିଲେ। ଦଳରୁ ଯେତେବେଳେ ଫାଇଦା ମିଳିଲା, ଦଳରେ ଫାଇଦା ଉପଭୋଗ କଲେ, ଦଳରୁ କିଛି ରୋଜଗାର କଲେ, ମାନ ସମ୍ମାନ ଉପାର୍ଜନ କଲେ, ଦଳର ପଦପଦବୀ ଉପଭୋଗ କଲେ। ଯେତେବେଳେ ଦଳ ସରକାରକୁ ଗଲା, ସେତେବେଳେ ସେ ଦେଖେଇଲେ, ନିଜ ରୂପ ଦେଖେଇଲେ।